ଏଭ୍ରିୱାନ୍, ତ ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 5:30। ତ ଏବେ ଆମମାନେ ବାହାରିଛୁ, ରେଡ଼ି ହେଇକିରି ଯାଉଛୁ, ବାହାରକୁ ଯିବୁ। ତ କୁଆଡ଼େ ଯାଉଛୁ ହଜବେଣ୍ଡ କହିବେ ଆଜି।
ଆଜି ଆମେ ଯାଉଛୁ ସାଙ୍ଗ ଘରକୁ।
ତ ତାଙ୍କ ଫ୍ରେଣ୍ଡ ଘରକୁ ଆଜି ଆମେ ଯାଉଛୁ।
ଆଉ ବହୁତ ଦିନ, ବହୁତ ବର୍ଷ ପରେ।
ହଁ, ବହୁତ ବର୍ଷ ପରେ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି କରିକି, ବହୁତ ବାଟ ଅଛି ଟିକେ। କେତେ କିଲୋମିଟର ହବ ପ୍ରାୟ?
30 କି 30, 35।
35 ହେଲେ ଘଣ୍ଟାଟେ ଯଦି ଟ୍ରାଫିକ୍ ନଥିବ ତ ଜଲ୍ଦି ପହଞ୍ଚିଯିବୁ, ନହେଲେ ନାହିଁ ଟିକେ ଲେଟ୍ ହବ।
ଘଣ୍ଟେ ଉପରେ ଲାଗିବ।
ତ ଜଲ୍ଦି ଜଲ୍ଦି କରିକି ସେଥିପାଇଁ ବାହାରି ପଡ଼ିଲୁ। ଏବେ ଅଫିସ୍ ସରିଲା ତାଙ୍କର 5ଟାରେ, ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଫଟାଫଟ ବାହାରିଲୁ ପୁରା, ଆଉ କୁହନ୍ତୁନି। ତ ସିଏ ଆକ୍ଚୁଆଲି ଫୋନ୍ କଲେଣି କେବେଠୁ ଆସିବ ଆସିବ କହିକି, ଆମେ ଆଉ ଯାଇପାରୁନୁ, ଆମର ବି ଟାଇମ୍ ହଉନି। ତାପରେ ବାବା ବି ଆସିଥିଲେ, ଏପଟ ସେପଟ ହେଇକି ଆଉ ହଉନି ଟାଇମ୍। ତ ଫାଇନାଲି ଆଜି ଆମେ ଯାଉଛୁ ଫ୍ରେଣ୍ଡ ସାଙ୍ଗରେ ମିଶିବାକୁ। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି କରିକି ବାହାରିକି ଯିବା ମିଶିବା ପାଇଁ। ସୋ ଫ୍ରେଣ୍ଡସ୍, ଏବେ ଆମେମାନେ ଘରୁ ବାହାରିକି ପଳେଇ ଆସିଲୁଣି। ତ ଏଇଠି ଆସିକି ବିଶାଲ ମେଗାମାର୍ଟରେ ଅଛୁ। ତ ଏଇଠୁ ଟିକେ କିଛି ଜିନିଷ ଆମେ କିଣୁଥିଲୁ, କାରଣ ତାଙ୍କ ସାଙ୍ଗ ଘରକୁ ଯେହେତୁ ଯାଉଥିଲୁ, ତାଙ୍କର ଗୋଟେ ଛୋଟ ପିଲାଟେ ଥିଲା, ପୁଅଟେ, ତ ତା ପାଇଁ ଟିକେ ଖେଳନା ହେରିକା ଦେଖୁଥିଲୁ ଆଉ ଟିକେ ସୁଇଟ୍ସ ହେରିକା କିଣିକି ନେଇକି ଘରକୁ ଗଲୁ। ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି 7:49। ତ ଏବେ ଆମେମାନେ ଆସିକି ପହଞ୍ଚିଗଲୁଣି ତାଙ୍କର ସାଙ୍ଗ ଘରେ। ତ ଏଇଠି ଆମେମାନେ ବାଇକ୍ ପାର୍କିଂ କରିକି ଯାଉଛୁ। ତ ଆକ୍ଚୁଆଲି ସେ ଫୋନ୍ କେତେ ଥର କରିସାରିଲେଣି ଆଉ କୁହନ୍ତୁନି। ତ ଆମେ ବାଟରେ ବାଟରେ ରହି ରହିକା ଟିକେ ଜିନିଷ କିଣାକିଣି କରିକିରି ଆଣୁଥିଲୁ, କାରଣ ଫାର୍ଷ୍ଟ ଟାଇମ୍ ଯେହେତୁ ତାଙ୍କ ଘରକୁ ଆସିଛୁ, କିଛି ନ ନେଇକି ଗଲେ ତ ସୁନ୍ଦର ନାହିଁ। ତାପରେ ତାଙ୍କର ଗୋଟେ ବେବି ବୟଟେ ବି ଅଛି। ତ ମୁଁ ତ ଫାଷ୍ଟ ଆସିଛି, ତାଙ୍କର ସିନା ସାଙ୍ଗ, ତ ସେଇଥିପାଇଁ ଭଲ ଲାଗିଲାନି ମୋତେ। ତ ଆସିକି ଏବେ ଯାଉଛୁ ଚାଲି ଚାଲିକା ଭିତରକୁ, ତାଙ୍କୁ ଫୋନ୍ କରୁଛୁ। ତାଙ୍କର ଆକ୍ଚୁଆଲି ନମ୍ବରଟା, ମାନେ ଘର ନମ୍ବରଟା ପଚାରୁଛୁ କେତେ ବୋଲି। ତାପରେ ଯିବୁ ଭିତରକୁ। ସୋ ଚାଲନ୍ତୁ ଯିବା ଭିତରକୁ, ତାପରେ ଗଲେ ଯାଇକିରି ଆପଣମାନଙ୍କ ସାଙ୍ଗେ ତାଙ୍କ ସାଙ୍ଗରେ ଭେଟ କରୁଛି। ସୋ ଏବେ ଫାଇନାଲି ଆସିକି ତାଙ୍କ ଘରେ ପହଞ୍ଚିଗଲୁଣି। ତ ତାଙ୍କ ଦୁଆର ମୁହଁରେ ଆସିକି ଠିଆ ହେଇକିରି ତାଙ୍କୁ ଫୋନ୍ କରୁଥିଲୁ। ତ ସିଏ ଆକ୍ଚୁଆଲି ସେପଟ କବାଟ ପଛଆଡ଼େ ଠିଆ ହେଇକିନା ସିଏ ବି କଥାବାର୍ତ୍ତା ହେଉଥିଲେ। ତାପରେ ଆସିକି ଓପନ୍ କଲେ ଡୋର୍। ତାପରେ ଆମକୁ କହୁଛନ୍ତି, ତୁ ଦୁଆର ମୁହଁରେ ଠିଆ ହେଇକିରି କବାଟ ଖଡ଼ଖଡ଼ କରିବାକୁ ହେଉନି ବୋଲି। ତାପରେ ସେ ମଜା କହୁଥିଲେ। ତ ଇଏ ହେଉଛି ତାଙ୍କ ପୁଅ ଆଉ ତାଙ୍କର ହଜବେଣ୍ଡ, ମାନେ ସେ Hello.
ଭାଇ। ତ ଏଇଠି ହଜବେଣ୍ଡ ତା ସାଙ୍ଗରେ ବସିକି ଖେଳୁଥିଲେ ହାଇ ହ୍ୟାଲୋ କରିକିରି।
ଟିଭି ଦେଖାରେ ବିଜି। ଇଏ ହେଲା ଆତ୍ମଜାଙ୍କ ପୁଅ, ତାଙ୍କର ସାଙ୍ଗ ହେଲେ ଆତ୍ମଜା, ତ ତାଙ୍କ ପୁଅ ଇଏ। ହଜବେଣ୍ଡଙ୍କ ସାଙ୍ଗରେ ଫ୍ରେଣ୍ଡ ହେଇଗଲା ଏବେ ବସିକି।
ଶୁଣିବା ସବୁ ଦୁଷ୍ଟ ହଉଛି ନାଇଁ?
ତୁ ଦୁଷ୍ଟ ହଉଛୁ?
ବହୁତ ଦୁଷ୍ଟ ହଉଛି, ବହୁତ ଦୁଷ୍ଟ।
ତୁ ବ୍ୟାଡ୍ ବୟ ନା good boy?
Good boy.
Good boy.
Good boy. Doll doll ଦେଖ, ଡଲ୍ ଡଲ୍।
ଏବେ ଯେମିତି ଆମମାନେ ଆସିକି ଆତ୍ମଜାଙ୍କ ଘରେ ପହଞ୍ଚି ଗଲୁଣି। ତ ଏଇଟା ଆସିକି ମୁଁ ବେଡରୁମ୍ ତାଙ୍କର, ଏଇଟା ମାନେ ବ୍ୟାକ୍ ସାଇଡ଼୍ଟା ଆପଣ ଦେଖିପାରୁଥିବେ। ମୁଁ ତ ଭଲରେ ଗୋଟେ ରୁମ୍ ଟୁର୍ ତାଙ୍କର କରିବି। ତ ଏଇଟା ହେଉଛି ବାଲକୁନିଟା ତାଙ୍କର, ମାନେ ବେଡରୁମ୍ ସାଇଡ଼୍ ବାଲକୁନି। ତ ଦେଖନ୍ତୁ କେତେ ସାରା ଫୁଲ ହେଇଛି, ବହୁତ ସୁନ୍ଦର ସୁନ୍ଦର ପୁରା ମାନେ ଲାଗୁଛି ବି ଦେଖିବାକୁ। ମଣ୍ଡା ଫୁଲ, ମନ୍ଦାର ଫୁଲ, ତ ଗୋଲାପ ଫୁଲ ଅଛି ସାୟଦ, ହଁ ଅଛି ଏଇଠି ରେଡ୍ ଗୋଲାପ। ତ ବହୁତ ସାରା ଫୁଲ ଅଛି, ତ ବହୁତ ସୁନ୍ଦର ବି ଲାଗୁଛି ବାଲକୁନିଟା, ମାନେ ଏତେ ସାରା ଗ୍ରିନେରୀ ହେଇକି ତା ସାଙ୍ଗରେ କଲରଫୁଲ୍ ଫୁଲ ଗୋଟେ ଥିଲା ନା, ବହୁତ ବଢ଼ିଆ ଲାଗେ ଦେଖିବାକୁ। ତ ମୋତେ ଏଇ ଟାଇପ୍ର ଟିକେ ପସନ୍ଦ ଥାଏ, କିନ୍ତୁ ଆମର ଜାଗା ନଥିବାକୁ ମୁଁ ଏତେ ସାରା ମାନେ ଫୁଲ ହେରିକା ଲଗେଇ ପାରୁନି। ତ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କେଉଁ କେଉଁ ଫୁଲ ସବୁ ସେ ଲଗେଇଛନ୍ତି। ଆକ୍ଚୁଆଲି ତାଙ୍କ ଭାଇଙ୍କର ଏସବୁ ରୁଚି ଥାଏ ଟିକେ ଗାର୍ଡ଼େନ୍ କରିବାରେ, ତ ସେଇ ସବୁ ଲଗେଇଛନ୍ତି। ତ ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କ'ଣ କ'ଣ ସବୁ ସେ ଲଗେଇଛନ୍ତି ଫ୍ଲାୱାର ଗୁଡ଼ାକ। ମଣ୍ଡା ଗଛ ଲଗା ହେଇଛି, ତ ଏଇଟା ହେଇନି। ତ ଏଇଟା ଗୋଟେ ମକଦଲି ଫୁଲ ଗଛଟା ଦେଖନ୍ତୁ ହେଇଛି, ଛୋଟ ଗଛରେ ଚାରି ପାଞ୍ଚଟା ଫୁଲ ହେଇଛି। ଏଇଟା ଗୋଟେ ଗୋଲାପ ଫୁଲଟେ ହେଇଛି, ଆଉ ଏପଟେ ମଣ୍ଡା ଫୁଲ ୟେଲୋ କଲର୍ କେତେ ସାରା ହେଇଛି, ମକଦଲି ବି ହେଇଛି। ତ ମଣ୍ଡା ଗୋଟେ କଲରଫୁଲ୍ ଗୋଲାପ ଫୁଲ ହେଇଛି, ଅଲଗା କଲର୍ ଦେଖିପାରୁଥିବେ ଆପଣମାନେ ଗୋଲାପ। ଏଇଟା ରେଡ୍ ମନ୍ଦାର, ତା ସାଙ୍ଗରେ ଏଇଟା ଗୋଟେ କଲରିଂ ବାଲା ମନ୍ଦାର ଗଛ ହେଇଛି। ଏଇଟା ମଣ୍ଡା ଗଛ। ତ ଏତେ ସାରା ଫୁଲ ଏଇଠି ଲାଗିଛି। ସୋ ଏମିତି କଥାବାର୍ତ୍ତା ହଉ ହଉକା କେତେ ଜଲ୍ଦି 11ଟା ବାଜି ଯାଇଥିଲା, ଆମକୁ ଟାଇମ୍ ଜଣା ହିଁ ପଡ଼ୁନଥିଲା। ତ ଚାହୁଁ ଚାହୁଁକା ଡିନର୍ ବି ରେଡ଼ି ହେଇଯାଇଥିଲା। ତ ସେ ନନଭେଜ୍ କରିଥିଲେ, ମାନେ ମୋ ପାଇଁ ଚିକେନ୍ ସାଲାଡ଼, ଭାତ, ଡାଲି ସବୁ ହେଇଥିଲା, ଆଉ ହଜବେଣ୍ଡଙ୍କ ପାଇଁ କୋବି ଚିଲି ମାନେ ତରକାରୀ ହେରିକା କରିଦେଇଥିଲେ ସାଧାରେ, ତ ଡାଲି କୋବି ସବୁ। ତ ଏଇଠି ଆତ୍ମଜା ଆଉ ତାଙ୍କ ଭାଇ ଆଉ ତାଙ୍କ ପୁଅ ପୁରା ହୋଲ୍ ଫ୍ୟାମିଲି ବସିଛନ୍ତି ଏଇଠି, ମିଶିକି ଆମେମାନେ ସବୁ ଡିନର୍ କଲୁ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ରାତିର କେତେ ଟାଇମ୍ ହେଲାଣି?
ଗୋଟେ ହେଇଗଲାଣି, ଆମେ ଏବେ ଯାଏଁ ଶୋଇନୁ ବି, କାରଣ ସବୁ ଗସିପ୍ରେ ସବୁ କଥାବାର୍ତ୍ତା ଚାଲିଥିଲା। କାରଣ ଏତେ ଦିନ ପରେ ଯାଇକି ସାଙ୍ଗସାଥି ମିଶିଛନ୍ତି ଯେହେତୁ, ଗପସପ ତ କରିବା ନିହାତି ଦରକାର, ସେଇଟା ନହେଲେ ହବନି। ତ ସବୁ ଚାଲିଛି। ଆଉ ତାଙ୍କର ଯୋଉ ପୁଅ ଆତ୍ମଜାର, ସିଏ ତ ବହୁତ ହି ଦୁଷ୍ଟ। ଯାହା ଆମେ ଖେଳିବାକୁ ବସିଥିଲୁ, ସେ ଆସିକି ମଝିରେ ବସିକି ମାନେ ଖେଳିବାକୁ ବସି ପଡ଼ିଲେ। ତାପରେ ସିଏ ବି ବହୁତ ମଜା କରୁଛି, ଆମମାନଙ୍କୁ ଚିହ୍ନି ସାରିଲାଣି ଯେ ଆମମାନଙ୍କ ପାଖ ଛାଡ଼ୁନି, କଥାବାର୍ତ୍ତା ହେଉଛି, ଆସିକି କ'ଣ କ'ଣ କହୁଛି, କ'ଣ କ'ଣ ଖେଳିଥାଉଛି ବସିକି। ତାର କାମ ସେ ଚଲେଇଛି, ଆମ କାମ ଆମେ ମାନେ ଚଲେଇଛୁ। ତ ଏମିତିରେ ଡିନର ବି ସରିଗଲାଣି। ଡିନର ବି ଖାଇଲୁ, 11:30 ଏମିତି ହେଇଯାଇଥିଲା। ଚିକେନ୍ ସେ ରାନ୍ଧିଥିଲେ, ତା ସହିତ ତାଙ୍କ ପାଇଁ କୋବି କରିଥିଲେ, ସାଲାଡ଼, ଭାତ, ଡାଲି ସବୁ ହେଇଥିଲା ଖାଇବାକୁ। ତ ବହୁତ ଟେଷ୍ଟି ଟେଷ୍ଟି ଆଇଟମ୍ ବନେଇଥିଲେ ଆକ୍ଚୁଆଲି ଖାଇବାକୁ, ମୋତେ ବହୁତ ବଢ଼ିଆ ଲାଗିଲା ନନଭେଜ୍ ଖାଇକି। ତ ଏମିତିରେ ତାପରେ ତ ମୁଁ ଆଉ ରେକର୍ଡ଼ିଂ ଫେକର୍ଡ଼ିଂ କିଛି କରିନି, କାରଣ କଥାବାର୍ତ୍ତାରେ ଏତେ ବିଜି ଯେ ମୋତେ ଆଉ ରେକର୍ଡ଼ିଂ କରିବାର ବି ମନ ନାହିଁ। ଯାହା ଟିକେ ଟିକେ ରେକର୍ଡ଼ିଂ କରିଛି। ତ ଚାଲନ୍ତୁ, ଏବେ ଆମେମାନେ ଯାଉଛୁ ଶୋଇବାକୁ। ସେମାନେ ବି ପଳେଇଲେଣି ତାଙ୍କ ପୁଅକୁ ଧରିକି ଶୋଇବାକୁ। ତ ଶୋଇବା ଏବେ, ତାପରେ ସକାଳୁ ଉଠିଲେ ଆମର କ'ଣ ପ୍ଲାନିଂ ଅଛି କିଛି, ତ ସେଇଟା ଆପଣମାନେ ସକାଳେ ଜାଣିବେ କ'ଣ ପ୍ଲାନିଂ ଅଛି। ତ ସେତିକି ଯାଏଁ ଆପଣମାନେ ଭିଡ଼ିଓ ସ୍କିପ୍ ନ କରିକି ପୁରା ଯାଏଁ ଭିଡ଼ିଓ ଦେଖନ୍ତୁ, ତାପରେ ଯାଇକି। ଗାଇସ୍, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଲାଣି ଆସିକି ସକାଳର 7ଟା। ତ ଏବେ ମୁଁ ଉଠି ସାରିଲିଣି ଆଉ ଉଠିକି ଆସିକି ବାଲକୋନିରେ ଠିଆ ହେଇଛି। ଆପଣମାନେ ବ୍ୟାକଗ୍ରାଉଣ୍ଡରୁ ଦେଖିକି ଜାଣିପାରୁଥିବେ। ତ ଏଇଟା ହେଉଛି ଯେଉଁ ଯେମିତିକି ମୁଁ ଆସିଛି ଆତ୍ମଜାଙ୍କ ଘରକୁ। ତ ଆକ୍ଚୁଆଲି ହଜବେଣ୍ଡଙ୍କର ସାଙ୍ଗ ସିଏ, ତ ଏବେ ମୋର ବି ସାଙ୍ଗ ସିଏ ହେଇଗଲେ। ତ ତାଙ୍କ ଘରକୁ ଆସିଥିଲୁ କାଲିଠୁ, ତ ରହିଛୁ ଏବେ। ରହିକିରି ଏବେ ଆଜି ଯିବୁ ହେରି, କାରଣ ଗଲେ ପୁଣି ଅଫିସ୍ କାମ ଅଛି, ଘରେ ବହୁତ ସାରା କାମ ଅଛି। କିନ୍ତୁ ଯିବୁ ହେରି ପରେ ଇଭିନିଂ କି ପରେ ଲଞ୍ଚ ସରିଲା ପରେ, ଏମିତି କ'ଣ ଦେଖିବା, ପରେ ମୁଁ କହିବି ସେଇଟା। କିନ୍ତୁ ଆଜି ତ ଯିବୁ। ତ ଏଇଟା ହେଉଛି ଗାର୍ଡ଼େନଟା, ଏଇଠି ଆସି ମୁଁ ଠିଆ ହେଇଛି। ତ ଏଇଟା ଆପଣମାନେ ଭାବୁଥିବେ ଏଇ ସବୁ ପଛ ଆଡ଼େ ଦେଖିକିନା ଏଇଟା କି ଗାର୍ଡ଼େନଟା, ମାନେ ଫ୍ଲାୱାର ଗାର୍ଡ଼େନ ନା ଭେଜିଟେବୁଲ୍ ଗାର୍ଡ଼େନ ବୋଲି। ତ ଏଇଟା ହେଉଛି ଭେଜିଟେବୁଲ୍ ଗାର୍ଡ଼େନଟା। ତ ଏଇ ପଛରେ ଗୋଟେ ଫୁଲକୋବି ବି ହେଇଛି, ଏଇଠି ଦେଖିପାରୁଥିବେ ଆପଣମାନେ। ଇଏ ଦେଖନ୍ତୁ ଫୁଲକୋବି, ତା ସାଙ୍ଗରେ ପାଳଙ୍ଗ ଶାଗ, ସବୁ ପ୍ରକାର ଭେଜିଟେବୁଲ୍ ସେଇଠି ହେଇଛି। ତ ହଜବେଣ୍ଡ ତ ଏବେ ଉଠି ନାହାନ୍ତି, ଆକ୍ଚୁଆଲି ସେ ଶୋଇଛନ୍ତି। ମୁଁ ଫ୍ରେଶ୍ ହେଇକିରି ବାହାରି ପଡ଼ିଲିଣି, ମାନେ ବ୍ରସ୍ ହେରିକା କରିସାରିଲିଣି, ଗାଧେଇନି। ତ ଗାଧୁଆ ପାଧୁଆ କରିସାରିଲେ ଦେଖିବା କୁଆଡ଼େ କ'ଣ ହେଉଛି, ଯିବା ପ୍ଲାନିଂ ଅଛି। ତ ସେମାନେ ସବୁ ଉଠନ୍ତୁ, ତାପରେ ଯାଇ କହିବୁ। ତାଙ୍କର ବି ଛୋଟ ପିଲାଟା ଯେଉଁ ଅଛି ସେ ବି ଶୋଇଛି, ଉଠିନି। ତ ଜଲ୍ଦି ଜଲ୍ଦି ସବୁ କାମ କରିବା। ତ ଏଇଟା ହେଉଛି ପାଳଙ୍ଗ ଶାଗ, ଦେଖନ୍ତୁ ଏଇଟା ପାଳଙ୍ଗ ଶାଗ ବହୁତ ବଢ଼ିଆ ସେ ପୁରା ହେଇକିରି ଅଛି। ତ ତାଙ୍କର ଭାଇଙ୍କୁ ନା ବହୁତ ସଉକ ସବୁ, ମାନେ ଏଇ ସବୁ ଗଛ ସବୁ ମାନେ ଲଗେଇବାକୁ ଆଉ କରିବାକୁ ବି ବହୁତ ଇଚ୍ଛା। ତ ସିଏ ସବୁ ଗୁଡ଼ାକ କରୁଛନ୍ତି, କାରଣ କାମ ଭିତରୁ ଟାଇମ୍ ବାହାର କରିକି ଏସବୁ କଲାବେଳକୁ ନା ବହୁତ ମାନେ କଷ୍ଟ ଥାଏ, ତଥାପି ସେ ଟାଇମ୍ ବାହାର କରିକି କରିଦେଉଛନ୍ତି। ତ ଚାଲନ୍ତୁ, ଏଇଠି ବିନ୍ସ ବି ହେଇଛି। ଭାଇ, ମୁଁ ଗୋଟେ ଗୋଟେ କଥା ହେଇନା ଗୋଟେ ଗୋଟେ ଜିନିଷ ଦେଖୁଛି। ଦେଖନ୍ତୁ, ଏଇଠି ବିନ୍ସ ବି ହେଇଛି। ତ ଚାଲନ୍ତୁ ଫ୍ରେଶ୍ ହେବା, ତାପରେ ପୁଣି ବାହାରିବି ମୁଁ ଗାଧେଇ ପାଧେଇକି। ତ କ୍ଲାଇମେଟ୍ ଆଜି ଦେଖନ୍ତୁ କେତେ ମାନେ ମେଘୁଆ ହେଇକି ରହିଛି, ପୁରା କୁହୁଡ଼ି ହେଇକି ଦେଖିପାରୁଥିବେ ଚାରିପଟ ଯାକ ବହୁତ କୁହୁଡ଼ି ହେଇକିରି ଅଛି। ସୋ ଚାଲନ୍ତୁ, ମୁଁ ଟିକେ ଗାଧୁଆ ଗାଧି କରୁଛି, ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଗାଇଜ୍, ଦେଖନ୍ତୁ ପାଳଙ୍ଗ ଶାଗ ହେଇଛି, ଆଉ ଏଇଟା ହେଉଛି ଯେଉଁ ନାଲି କଲର କୋଶଳା ଗଛ ନା କ'ଣ ଶାଗ ଯେଉଁ ଗଛ, ଏଇଟା ଗୋଟେ ହେଇଛି। ଆଉ ଏଇଟା ହେଉଛି ମକଦଲି ଫୁଲ, ତା ସାଙ୍ଗରେ ତୁଳସୀ ଗଛ ବି ଅଛି। ଆଉ ଏଇଟା ହେଉଛି ବିନ୍ସ ଗଛ, ଆପଣମାନେ ଦେଖିପାରୁଥିବେ ବିନ୍ସ କେତେ ସାରା ଫଳିଛି।
ତ ଭିଡ଼ିଓଟି
ଗାଇସ୍, ତବେ ଟାଇମ୍ ହେଲାଣି ଆସିକି ଦିନର 9:30। ତ ଏବେ ଆମମାନେ ରେଡ଼ି ହେଇଗଲୁଣି। ଆପଣମାନେ ଦେଖିପାରୁଥିବେ, ବ୍ରେକଫାଷ୍ଟ ହେରିକା ଅଲରେଡ଼ି ଖାଇସାରିଲୁଣି। ତ ହଜବେଣ୍ଡ ହେରିକା ସମସ୍ତେ ମିଶିକି ଉପମା ଖାଇଲେ। ତ ମୁଁ ତ ଉପମା ଖାଉନି ସକାଳୁ, ତ ସେଇଥିପାଇଁ ମୁଁ ସ୍ୟାଣ୍ଡୱିଚ୍ ଖାଇଦେଇଛି। ତ ସେ ମୋ ପାଇଁ କରିଦେଇଥିଲା ଆତ୍ମଜା। ତ ସବୁ କିଛି ରେଡ଼ି ହେଇଗଲାଣି, ସମସ୍ତେ ବି ରେଡ଼ି ହେଇଗଲାଣି ଖାଇ ପିଇକି। ତ ଏବେ ଆମମାନେ ବାହାରୁଛୁ, ଫଟାଫଟ ଯିବୁ ବଟନିକାଲ ଗାର୍ଡ଼େନ, ଯେଉଁଟାକି ଏବେ ବହୁତ ହି ଭଲରେ ସଜାସଜି ହେଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଯାଉଛି ବଟନିକାଲ ଗାର୍ଡ଼େନ, ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ ସେ ଜାଗାଟା। ସମସ୍ତେ ତ କହୁଛନ୍ତି ଭଲ ଜାଗାଟା, ଭଲ ଜାଗାଟା, ଯାଅ ଦେଖିକି ଆସ। ତ ଫାଇନାଲି ଏବେ ଆମମାନେ ସମସ୍ତେ ମିଶିକି ଯାଉଛୁ ଗାର୍ଡ଼େନ ବୁଲିକି ଆସିବୁ। ତ ଚାଲନ୍ତୁ, ଆମମାନଙ୍କ ସାଙ୍ଗରେ ଆପଣମାନେ ବି ଯିବେ ଆଉ ଗାର୍ଡ଼େନର ମାନେ ବୁଲିକିରି କେମିତି ଲାଗୁଛି କହିବେ ମୋତେ। ତ ଆଉ ଡେରି ନ କରିବା, ଜଲ୍ଦି ଜଲ୍ଦି ଯିବା।
ସୋ ଏଇଠି ଏବେ ଆମେ ସମସ୍ତେ ପୁରା ରେଡ଼ି ହେଇକିରି ବାହାରି ପଡ଼ିଲୁଣି ଯିବା ପାଇଁ। ତ ସେ ତାଙ୍କ ପୁଅର ସବୁ ଜିନିଷପତ୍ର ରଖୁଛନ୍ତି। ତ ଏଇଟା ତାଙ୍କର ହଲ୍ଟା ପୁରା। ତ ଏଇଟା ହେଉଛି ଆତ୍ମଜାଙ୍କ ବେଡ଼ରୁମ୍ଟା, ଆଉ ବେଡ଼ରୁମ୍ ସାଇଡ଼୍ରେ ଫ୍ଲାୱାର ଗାର୍ଡ଼େନଟା ହେଇଛି ପୁରା ବାଲକୁନିରେ। ତ ଏପଟ ସାଇଡ଼୍ରେ ଗୋଟେ ରୁମ୍ଟା ଅଛି, ଯେଉଁଠି ଆମେ ରାତିରେ କଥାବାର୍ତ୍ତା ହେଉଥିଲୁ। ତ ଏପଟ ସାଇଡ଼୍ଟା କିଚେନ୍ଟା ଥିଲା, ଆଉ ହଲ୍ ଆଗରେ ଗୋଟେ ବଡ଼ ବାଲକୋନି ଥିଲା, ଆଉ ରାଇଟ୍ ସାଇଡ଼୍ ପଟେ ବି ଆଉ ଗୋଟେ ରୁମ୍ଟେ ଥିଲା। ତ ଏଇଟା ହେଉଛି ମେନ୍ ରୋଡ଼ଟା। ତ ଏଇଟା ପାର୍କିଂଟା। ଏବେ ସବୁ ଆସିକି ଆମେ ବାଇକ୍ରେ ବାହାରି ପଡ଼ିଲୁଣି, ସେ ସବୁ କାରରେ ବାହାରିଲେ। ତ ଏବେ ଆସିକି ଆମେମାନେ ପହଞ୍ଚିଗଲୁ ଲାଲବାଗ ବଟନିକାଲ ଗାର୍ଡ଼େନରେ। ତ ଏଇଟା ହେଉଛି ବାଙ୍ଗାଲୋରର ସବୁଠାରୁ ବଡ଼ ଗାର୍ଡ଼େନଟା। ତ ବୁଲୁଥିବେ ବୋଲେ ସରିବନି ରାସ୍ତା ହିଁ, କାରଣ ଆମେ ଏତେ ବୁଲି ବୁଲିକା ହାଲିଆ ହେଇଗଲୁ, ଆହୁରି ଅଧେ ଜିନିଷ ବି ବୁଲି ପାରିଲୁନି। ଆଜି ବହୁତ ଖରା ହେଉଥିଲା। ତ ଏଇଠିକିନା ସବୁ ଗାର୍ଡ଼େନ ଲାଗିଛି, ସବୁ ଦେଖିପାରୁଥିବେ। ସୋ ବଟନିକାଲ ଗାର୍ଡ଼େନ ଭିତରକୁ ଆମେ ଏବେ ଏଣ୍ଟ୍ରି କରିସାରିଲୁଣି। ତ ସାଇଡ଼୍ରେ ଟିକେଟ୍ ସବୁ କଟା ହେଇକିରି ଏଣ୍ଟ୍ରି ହେଉଛି। ତ ସେଇଠୁ ଟିକେଟ୍ କାଟିକି ଆମେ ଭିତରକୁ ଗଲୁ। ତ ଏଇଠି ବର୍ଷକୁ ନା ଗୋଟେ ଥର ଏକ୍ଜିବିସନ୍ ହେଉଛି, ଯେଉଁଟାକି ଫ୍ଲାୱାରର ପୁରା। ତ ସବୁ ପ୍ରକାର ଫ୍ଲାୱାରର ଏଇଠିକିନା ସବୁ ଏକ୍ଜିବିସନ୍ କରାହୁଏ। ତ ବହୁତ ସୁନ୍ଦର ଲାଗୁଥିଲା ଭିତରଟା ପୁରା। ସୋ ଏଇ ଭିତରକୁ ଗଲା ମାନେ ଖାଲି ଫ୍ଲାୱାର ହିଁ ଫ୍ଲାୱାର ସବୁଆଡ଼େ ଦେଖାଯାଉଛି। ଆଉ ଭିତରେ ବି ସବୁ ପ୍ରକାର ସୁବିଧା ଅଛି, ଯେମିତିକି ମାନେ ଟଏଲେଟ୍ ହେରିକା ଯିବାକୁ ତ ୱାସରୁମ୍ ହେରିକା ସୁବିଧା, ତା ସହିତ ମାନେ ବେବିକୁ ଫିଡ଼ିଂ କରିବାକୁ ବି ସୁବିଧା ଅଛି। ତ ବହୁତ ଭଲ ଭଲ ଜାଗାଟା ଏଇଟା। ତ ଏଇଠି ଗ୍ରାସରେ ଦେଖନ୍ତୁ କେମିତିକା ପୁରା ଠେକୁଆ, ତା ସହିତ ହାତୀ ସବୁ ପୁରା ଆନିମଲ୍ କରାହେଇଛି। ବହୁତ ବଢ଼ିଆ ଦେଖାଯାଉଛି ଭିତରଟା ପୁରା ଗ୍ରିନେରୀ ହେଇକିରି। ମୋତେ ତ ବହୁତ ବଢ଼ିଆ ଲାଗିଲା, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଆଉ ବହୁତ ମାନେ ଏନ୍ଜୟ କଲି। ତ ଏଇଠି ଦେଖନ୍ତୁ ମୟୂର କେତେ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି ତାକୁ। ସୋ ସବୁ ଜାଗା ବୁଲି ବୁଲିକା ଆସିକି ଆମେ ଏବେ ମେନ୍ ଜାଗାରେ ପହଞ୍ଚିଗଲୁଣି। ତ ଏଇଟା ହେଉଛି ଫ୍ଲାୱାର ଏକ୍ଜିବିସନ୍ ଏଇଠିକିନା କରାହେଉଛି, ଯେଉଁଠିକି ସବୁ ପ୍ରକାର ଫ୍ଲାୱାର ଏଇଠିକିନା ଦେଖିବାକୁ ମିଳିବ। ଆଉ ମୋତେ ତ ମାନେ ଦେଖିକିରି ବହୁତ ହି ବଢ଼ିଆ ଲାଗିଲା ଆଉ ବହୁତ ଏକ୍ସାଇଟେଡ଼ ମଧ୍ୟ ମୁଁ ଥିଲି ଭିତରକୁ ଯାଇକି। ତ ଭିଡ଼ିଓ କରି କରିକା ମୁଁ ମାନେ ହାଲିଆ ହେଇଗଲିଣି। ଏତେ ସାରା ମାନେ ଜିନିଷ ଅଛି ଯେ ମାନେ ସବୁ ଇଚ୍ଛା ହେଉଛି ଦେଖେଇ ଦେବାକୁ, କିନ୍ତୁ ମୋବାଇଲ ଫୁଲ୍ ହେଇଯାଉଛି ଦେଖେଇଲା ବେଳକୁ। ତ ଏଇଟା ହେଉଛି ମଣ୍ଡା ଫୁଲ। ତ ଏଇଠି ଦେଖନ୍ତୁ ତିନିଟା କଲର୍ର ପୁରା ମଣ୍ଡା ଫୁଲ ଅଛି, ହ୍ୱାଇଟ୍, ୟେଲୋ, ତା ସାଙ୍ଗରେ ରେଡ଼୍ କଲର୍ ଟାଇପ୍ର, ମାନେ ଅରେଞ୍ଜ କଲର୍ ଟାଇପ୍ର। ତ ଏଇଠି ଦେଖନ୍ତୁ କେତେ ପ୍ରକାର ସେବତୀ ଫୁଲ ପୁରା ଅଛି, ପୁରା କଲରଫୁଲ୍ ଚାରିଆଡ଼େ ଦେଖାଯାଉଛି। ଆଉ ଗୋଟେ ପ୍ରକାର ତ କଲର୍ କେଉଁଠି ବି ଦେଖାଯାଉନି। ତ ଆପଣମାନେ ତ ନିଜେ ଦେଖିକି ଜାଣିପାରୁଥିବେ, ମୁଁ ଆଉ ଅଧିକ କ'ଣ କହିବି। ସୋ ଏଇଠିକିନା ଆପଣମାନେ ଦେଖିପାରୁଥିବେ ପୁରା ଫ୍ଲାୱାରରେ ନା ବତକ ହେରିକା ବି ଡିଜାଇନ୍ କରାହେଇଛି। ଆଉ ତା ସହିତ ପୁରା ଫ୍ଲାୱାର ଏମିତି ତାଜା ହେଇକିରି ଅଛି ନା, ପୁରା ଖାଲି ମାନେ ବାସୁଛି, ବହୁତ ସୁନ୍ଦର ବାସ୍ନା ହେଉଛି ପୁରା। ଆଉ ତା ସହିତ ଏଇଠିକିନା ସବୁ ତାଳପତ୍ରରେ ବହୁତ ସୁନ୍ଦର ସୁନ୍ଦର ଡେକୋରେସନ୍ ହେଇଛି, ଯେମିତିକି ଯେଉଁ ଡାଲା କୁଲା ହେରିକା ସବୁ ଥାଏନି, ସେମିତି ପୁରା ଡେକୋରେସନ୍ ହେଇଛି, କ୍ୟାପ୍ ହେରିକା, ଟୋପି। ତ ବହୁତ ବଢ଼ିଆ ଲାଗୁଥିଲା ଏସବୁ ଜିନିଷ ଦେଖିବାକୁ।
ହେ ଗାଇଜ୍, ଆଗକୁ ଭିଡ଼ିଓ ଦେଖିବା ପୂର୍ବରୁ ଏଇଠି ମୁଁ କିଛି କଥା ଆପଣମାନଙ୍କୁ କହି ରଖୁଛି ଯେ ଆଜିର ଭିଡ଼ିଓ ବିଲକୁଲ ବି ସ୍କିପ୍ କରିବେନି, ଏଣ୍ଡ ଯାଏଁ ପୁରା ଦେଖିବେ, କାରଣ ଏଣ୍ଡ ଯାଏଁ ଦେଖିଲେ ଯାଇକି ଆପଣମାନଙ୍କୁ ଭିଡ଼ିଓର ମଜାଟା ଜଣା ପଡ଼ିବ। ସୋ ଆଗକୁ ଆସୁଛି ଭାଲେଣ୍ଟାଇନ୍ ଡେ, ତ ଆପଣମାନେ ତ ସମସ୍ତେ ପୁରା ଏକ୍ସାଇଟେଡ୍ ହେଇକି ବହୁତ ସାରା ପ୍ଲାନିଂ କରିଥିବେ, ଗର୍ଲସ ହୁଅନ୍ତୁ କି ବଏଜ ମାନେ ବି ହୁଅନ୍ତୁ। ତ ଆମେ ବି କିଛି ପ୍ଲାନିଂ କରୁଛୁ, ସେଇଟା ତ ଆପଣମାନେ ଭିଡ଼ିଓ ସାଙ୍ଗରେ ଜଡ଼ିତ ରହିଲେ ଆଗକୁ ଆଗକୁ ଜାଣିପାରିବେ କ'ଣ କରୁଛୁ କ'ଣ ନାହିଁ ବୋଲି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି କାହାକୁ ଗିଫ୍ଟ ଦେବାର ଅଛି ନା, ଏମିତି କିଛି ଭଲ ଗିଫ୍ଟ ଦିଅନ୍ତୁ ଯୋଉଟାକି ସେମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ହବ। ସୋ ଗାଇଜ୍, ଏଇଠି ମୁଁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି, ଯୋଉଟା ହେଲା କି ଏଭରଟିନ୍ ଆଣିଛି ଆମମାନଙ୍କ ପାଇଁ ମେନ୍ସୁରାଲ କପ୍, ଯୋଉଟା ହେଲା କି ପିରିୟଡ଼ କଥା କହିଲେ ପୁରା ଏଇଟା ତ ନୀତିଦିନିଆ ସମସ୍ତଙ୍କର ପ୍ରୋବ୍ଲେମ। ସୋ ଫ୍ରେଣ୍ଡସ୍, ଆମେ ତ ପିରିୟଡ଼ ପାଇଁ ବହୁତ ପ୍ରକାରର ସାନିଟାରୀ ପ୍ୟାଡ୍ ୟୁଜ୍ କରୁଛେ, କିନ୍ତୁ ୟୁଜ୍ ସିନା କରୁଛେ, କିନ୍ତୁ ଆମ ମନରେ ଗୋଟେ ଡର ଥାଉଛି ଯେ ଏଇଟା ୟୁଜ୍ କଲେ ଆମର ମାନେ ରାସେସ୍ ହବ କି ଇରିଟେସନ ହବ, ଇନଫେକ୍ସନ ହବ। ତ ଏଇ ସବୁ ପ୍ରୋବ୍ଲେମ ଦେଖା ଦଉଛି, କେତେ ଜଣଙ୍କର ବି ଏଇ ସବୁ ପ୍ରୋବ୍ଲେମ ହଉଛି ମଧ୍ୟ। ତ ୟାଠୁ ସବୁଠୁ ବଡ ଉପାୟ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି, ଯୋଉଟା ହେଲା କି ଏଭରଟିନ୍ ବ୍ରାଣ୍ଡର ମେନ୍ସୁରାଲ କପ୍ଟା। ତ ଏଇ କପ୍ଟା ୟୁଜ୍ କଲେ ଆପଣମାନଙ୍କର ଏହି ସବୁ ପ୍ରୋବ୍ଲେମ ପୁରା ଦୂର ହେଇଯିବ। ଏଇ ମେନ୍ସୁରାଲ କପ୍ଟା ପୁରା ହଉଛି।
100% ଲିକେଜ ପ୍ରୁଫଟା। ଆଉ ତା ସହିତ ଏଇ ମେନ୍ସୁରାଲ କପ୍ଟା ଆପଣମାନେ ପିନ୍ଧିକିରି ସବୁ ପ୍ରକାର ଆକ୍ଟିଭିଟି କରିପାରିବେ। ପୁରା କମ୍ଫର୍ଟେବୁଲ ଆପଣମାନଙ୍କୁ ଲାଗିବ, କିଛି ବି ଅସୁବିଧା ଲାଗିବନି। ଆଉ ଯେମିତିକି ଆପଣମାନେ ଏକ୍ସରସାଇଜ କରିପାରିବେ, ଆଉ ତା ସହିତ ଡ୍ୟାନ୍ସିଂ, ସୁଇମିଂ ସବୁ ଆକ୍ଟିଭିଟି କରିପାରିବେ। ସେଇ ଏଭରଟିନ୍ର ମେନ୍ସୁରାଲ କପ୍ଟା ଗୋଟେ ବହୁତ ହି ବଢିଆ ଜିନିଷଟା। ଯଦି ଆପଣମାନେ ଏଇଟାକୁ ୱାନ୍ସ କିଣୁଛନ୍ତି, ତ ଏଇଟା ପୁରା 10 ବର୍ଷ ଯାଏଁ ଲାଷ୍ଟିଂ କରିବ ଆଉ ଆପଣମାନେ ୟୁଜ୍ କରିପାରିବେ।
ସୋ ଏହି ଏଭରଟିନ୍ର ମେନ୍ସୁରାଲ କପ୍ଟା ବିଭିନ୍ନ ସାଇଜ୍ରେ ମିଳିଯିବ। ଆଉ ଏଇଟା ଯେଉଁ କପ୍ଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଏଇଟା ହେଉଛି ଏକ୍ସଟ୍ରା ସ୍ମଲ୍ ସାଇଜ୍ର। ସୋ ଏହି ସାଇଜ୍ଟା ଟିନେଜର ଗର୍ଲସମାନଙ୍କ ପାଇଁ ବହୁତ ହି ଭଲ, କାରଣ ସେମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଆନ୍ତି, ବାର ବାର ପ୍ୟାଡ୍ ଚେଞ୍ଜ କରିବା ପାଇଁ ପ୍ରୋବ୍ଲେମ୍ ହେଇଥାଏ। ସେଇଥିପାଇଁ ସେମାନେ ଯଦି ମେନ୍ସୁରାଲ କପ୍ ୟୁଜ୍ କରନ୍ତି, ତାହେଲେ ଆରାମସେ ସ୍କୁଲ କି କଲେଜ ଯାଇପାରିବେ ଆଉ ପବ୍ଲିକ୍ ଟଏଲେଟ୍ ଖୋଜିବାକୁ ପଡ଼ିବନି ଯେ ପ୍ୟାଡ୍ ଚେଞ୍ଜ କରିବା ପାଇଁ। ସୋ ଏହି ଏଭରଟିନ୍ର ମେନ୍ସୁରାଲ କପ୍ଟା ୟୁଜ୍ କରିବା ବହୁତ ହି ଇଜି। ଆପଣମାନେ ହାଫ୍ ହୋଲ୍ଡ କରିକି ସି ଭଳିଆ କରିକି ଇନସର୍ଟ କରିବେ ତ ଆପଣମାନଙ୍କ ବଡି ପାର୍ଟରେ, ତାପରେ ପୁଣି ଆଉ ଥରେ ସିଟିଂ ପୋଜିସନରେ ବସିକି ରିମୁଭ୍ କରିଦେବେ। ସୋ ଏହି ଯେଉଁ ଏକ୍ସଟ୍ରା ସ୍ମଲ୍ ଏଭରଟିନ୍ର ମେନ୍ସୁରାଲ କପ୍ଟା ମେଡିକାଲ ଗ୍ରେଡ୍ ସିଲିକନରେ ବନା ହେଇଛି। ଏଇଟା ପୁରା 100% ସେଫ୍ ଟୁ ୟୁଜ୍। ଏଥିରେ କିଛି ବି ଡ୍ରାଇନେସ୍, ଡିସ୍କମ୍ଫର୍ଟ, ଇଚିଂ କି ରାସେସ୍ ଏଇସବୁ କିଛି ବି ହେବନି। ଆଉ ତା ସହିତ ଏଇଟା ଲିକେଜ୍ ପ୍ରୁଫ୍, 12 ଆୱାର୍ସ ଯାଏଁ ଏହି କପ୍ଟାକୁ ପିନ୍ଧିକି ରହିପାରିବେ। ଆଉ ଏଇ କପ୍ର କାପାସିଟି ହେଉଛି 16 ml flow, ଯେଉଁଥିରେ ଆରାମସେ ଦିନ ଯାକ କଭର ହେଇଯିବ।
ସୋ ଫ୍ରେଣ୍ଡସ୍, ମେନ୍ସୁରାଲ କପ୍ ବିଷୟରେ ତ ଆପଣମାନେ ସବୁ କିଛି ଜାଣିଲେ। ତ ଆପଣମାନେ ନିହାତି ଭାବରେ ଏଇ କପ୍ଟା ୟୁଜ୍ କରନ୍ତୁ, କାରଣ ମୁଁ ବି ନିଜେ ୟୁଜ୍ କରୁଛି, ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋ ଗାଇଜ୍, ଏଇ ଏଭରଟିନ୍ର ମେନ୍ସୁରାଲ କପ୍ ଯଦି ଆପଣମାନଙ୍କୁ ଦରକାର, ୟାର ଲିଙ୍କଟା ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆପଣମାନେ ସେଠି ଯାଇକି ଚେକ୍ କରିକି ଆରାମସେ କିଣିପାରିବେ।
ତାପରେ ଫ୍ଲାୱାରରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଯେଉଁ ଜାତୀୟ ପତାକାର ପୁରା କଲରଫୁଲ୍ ମାନେ ଡିଜାଇନ୍ ହେଇଛି, ପୁରା ତିନିଟା ଯାକ କଲର୍ ବହୁତ ସୁନ୍ଦର ଲାଗୁଥିଲା ପୁରା ଦେଖିକିରି। ଆଉ ପତାକାର ଏମିତି ଡିଜାଇନ୍ ନା ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ସାଇଡ଼୍ରେ ପୁରା ବତକ ହେରିକା ଅଛି। ଆଉ ଏଇଟା ଏମିତି ଗୋଟେ ପାହାଡ଼ ଟାଇପ୍ର ଡିଜାଇନ୍ ହେଇଛି ସାଇଡ଼୍ରେ ମଧ୍ୟ ତାର। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଭାବରେ ବିଭିନ୍ନ ପ୍ରକାରର ଡିଜାଇନ୍ ସବୁ କରିଛନ୍ତି।
ଆମେ ଯାଉଛୁ ଘରକୁ ଆସିଥିଲୁ, ସେ ହେଲେ ଆତ୍ମଜା। ତ ଏଇଠି ଦେଖନ୍ତୁ, ହଜବେଣ୍ଡଙ୍କ ସାଙ୍ଗ ଆଉ ମୋର ବି ଫ୍ରେଣ୍ଡ ହେଇଗଲେ। ତ ବଢିଆ ଲାଗିଲା ତମ ସାଙ୍ଗରେ ମିଶିକି ମତେ।
ଆକାଂକ୍ଷା ବହୁତ ବଢିଆ ଭିଡ଼ିଓ ବନାଉଛନ୍ତି, ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ କରିବେ।
ମୋ ଭିଡ଼ିଓ ପୁରା ରେଗୁଲାର ଦେଖୁଛନ୍ତି ସବୁ, ପୁରା କହିଦେଲେ କଣ କଣ ତ କୁଆଡେ ଯାଉଛୁ କଣ ସବୁ। ତ ଭଲ ଲାଗିଲା ମିଶିକି ଆଉ ବହୁତ ହି ବଢିଆ ଟେଷ୍ଟି ଚିକେନ ବନେଇଥିଲେ କାଲି। ଏଇଠି ହଜବେଣ୍ଡ ରହିଲେ। ତ ସମସ୍ତେ ଏବେ ବୁଲାବୁଲି ସରିଲା ଆମର ବଟନିକାଲ ଗାର୍ଡେନ। ତ ଏବେ ଯାଉଛୁ ହେରି ସବୁ ବାଇ ବାଇ ଟାଟା କରିକିରି। ତ ବଢିଆ ଲାଗିଲା, ଆଉ ଥରେ କହିଦଉଛି, ମତେ ତ ଭଲ ଲାଗିଲା, ମୁଁ 50 ଥର କହୁଛି ଆକ୍ଚୁଆଲି।
ହଁ, ଫାଷ୍ଟ ମିଶିବ କେତେବେଳେ ପୁଣି ଯିବା ଆଉ ଥରେ।
ଆଉ ତମେ ଏବେ ଆସ, ଆମେ ଆସିଲୁ, ତମର ଏବେ ଟାଇମ୍ ଆସିଲା, ଆସ।
ମତେ ବହୁତ ଭଲ ଲାଗିଲା, ଫାର୍ଷ୍ଟ ଟାଇମ୍ ଆକାଂକ୍ଷା ସହିତ ମିଶିଲି, ବହୁତ ଭଲ ଲାଗିଲା।
ସେ ସବୁବେଳେ ଆକ୍ଚୁଆଲି ଫୋନରେ କଥା ହଉଥିଲେ। ହଜବେଣ୍ଡ ବି ସବୁବେଳେ କୁହନ୍ତି, ମାନେ ଆତ୍ମଜା ଏମିତି ସେମିତି ଭଲ ବୋଲି, ଖାଇବାକୁ ଦିଏ, ମୋ ପାଇଁ ସେପାରେଟ୍ କରେ, ବନାଏ, କାରଣ ଇଏ ଭେଜିଟେରିଆନ ନା ସବୁବେଳେ। ତ ଭଲ ଲାଗିଲା ମିଶିକିରି ବି। ତାପରେ ଓଡ଼ିଆକୁ ଓଡ଼ିଆ ଟିକେ ଆଉ ଟିକେ ଖାସ୍ ଲାଗେ ମିଶିଲା। ତ ଚାଲନ୍ତୁ ଯିବା ଏବେ ଘରକୁ ସବୁ ବାଇ ବାଇ ଟାଟା କରିକି, କାରଣ ଟାଇମ୍ ହେଇଗଲାଣି ବହୁତ। ସିଏ ଯିବେ ହେରି, ଆମେ ବାଇକ୍ ନେଇକି ଆସିଛୁ ଯେହେତୁ ଆମେ ଇଆଡ଼ୁ ରିଟର୍ନ ଘରକୁ ପଳେଇବୁ, ସେ କାରରେ ଯିବେ ହେରି ତାଙ୍କ ଘରକୁ।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି 3ଟା 45 ପାଖାପାଖି। ତ ଏବେ ଆମେମାନେ ଘରକୁ ରିଟର୍ନ କରୁଛୁ ଆଉ ସେମାନେ ବି ତାଙ୍କ ଘରକୁ ପଳେଇଲେଣି। ତ ଆସିଲା ପରେ ଜୋରସେ ଭୋକ ଲାଗୁଥିଲା, ତ ଡାଇରେକ୍ଟ ଆମେ ନ୍ୟୁ ମସ୍ତ ପଞ୍ଜାବୀକୁ ଯାଇଥିଲୁ ହେରି ଖାଇବା ପାଇଁ। ତ ଏଠିକିନା ମୁଁ ଗୋଟେ ଜିରା ରାଇସ୍ ଆଉ କଢ଼ାଇ ମସରୁମ୍ ଖାଇଲୁ, ତା ସହିତ ଲସି ବି ପିଉଛି। ତ ଲସି ଆପଣମାନେ ପଞ୍ଜାବୀରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ ଆଉ ପୁରା ପିଇଦେଲା ପରେ ଏତେ ଥଣ୍ଡା ପଡ଼ିଯିବେ ଯେ ନିଦ ହିଁ ଲାଗିବ। ତ ମୁଁ ଏକାଥରେ ଆସିକି ଏତେ ହାଲିଆ ହେଇଯାଇଥିଲୁ ଯେ ଆଉ ବେଶୀ ବି କଥାବାର୍ତ୍ତା କିଛି ହେଇପାରିଲିନି। ସୋ ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ନିହାତି ଭାବରେ ବଟନିକାଲ ଗାର୍ଡ଼େନ୍ ଯାଆନ୍ତୁ, ବୁଲିକି ଆସନ୍ତୁ। ସୋ ଗାଇଜ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।